ଜୟ ଜଗନ୍ନାଥ। କେମିତି ସମସ୍ତେ? ଆଚ୍ଛା, ମସ୍ତ ଥିବେ, ବିନ୍ଦାସ ପାଠ ପଢ଼ୁଥିବେ। ଏବେ OUAT 2020 UG counselling rank versus seat, ତା ସହିତ ଅଲ୍ କ୍ୟାଟାଗୋରିଜ୍ରେ କେତେ ର୍ୟାଙ୍କ ଭିତରେ ଆପଣଙ୍କୁ କାଉନସିଲିଂ ପାଇଁ ଇଣ୍ଟିମେସନ୍ ଲେଟର୍ ଆସିବ, ସେ ବିଷୟରେ ଡିସ୍କସନ୍ କରିବି ଆଉ ବହୁତ ସାରା ଇନଫର୍ମେସନ୍ ଦେବି ଛୁଆ। ୟେସ୍ ଛୁଆ, this is Tushar watching your favourite channel Physics Made Easy Odisha. ତ ଫିଜିକ୍ସକୁ ଇଜି କରିବା ମୋ ଚ୍ୟାନେଲ୍, ତା ସହିତ ଆପଣଙ୍କୁ OUAT ପାଇଁ ମୁଁ ପ୍ରିପାରେସନ୍ ଦେଉଛି, ଦେଉଥିବି ଆଉ ଆପଣଙ୍କୁ ହେଲ୍ପ ବି କରୁଥିବି। ଚାଲନ୍ତୁ ଛୁଆ, ଆଜି ଆରମ୍ଭ କରିବା। ଯେଉଁମାନେ ମଙ୍ଗଳ ଗ୍ରହରୁ ଆସିଛନ୍ତି ସେମାନେ ବି ଶୁଣିପାରିବେ, ସମସ୍ତଙ୍କ ପାଇଁ ଭିଡ଼ିଓ ଅଛି। ଆଜି ବହୁତ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବି ଟପିକ୍ସ। ଛୁଆ, ଏ ଟୁ ଜେଡ୍ ଦେଖିବେ, ସ୍କିପ୍ କରିବେନି। ସ୍କିପ୍ କରିଦେଲେ ଆପଣ ପଳେଇବେ କେଉଁଠି? ଏବେ ପ୍ଲୁଟୋକୁ ପଳେଇବେ। ହଉ, ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ କଥା, ଇମ୍ପୋର୍ଟାଣ୍ଟ କଥା ହେଲା, ଯିଏ ର୍ୟାଙ୍କ ୱାନ୍ ରଖିଛି, ମେସେଜ ଆସିଥିଲା ମୋତେ, ଯିଏ ର୍ୟାଙ୍କ ୱାନ୍ ରଖିଛି ତାର ଅଛି କ'ଣ ନା, ମୁଁ ଦେଖିପାରୁଛି ଆପଣ ସ୍କ୍ରିନ୍ ସାମ୍ନାରେ, ଯିଏ ଜେନେରାଲରେ ର୍ୟାଙ୍କ ୱାନ୍ ରଖିଛି 86.083। ଫାର୍ଷ୍ଟ କଥା, this is the first rank person. ତ କଂଗ୍ରାଚୁଲେସନ୍ସ। ତା ନାଁ ହେଉଛି କ'ଣ ନା ଅଭିଜିତ ବେହେରା। ତ କଂଗ୍ରାଚୁଲେସନ୍, ତାଳି ଦରକାର ଟିକେ ତାକୁ, ଅଭିଜିତ ବେହେରାକୁ ତାଳି। ଏଣ୍ଟ୍ରାନ୍ସରେ ସେ ରଖିଛନ୍ତି 158 out of 200। ତ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ। ତ ବୋଧେ ସେ ନିଟ୍ ବି କ୍ୱାଲିଫାଏଡ଼ ହେଇଥିବେ, ହେଲା କି ନାହିଁ? ମେଡ଼ିକାଲ ଯାଇପାରନ୍ତି। ତ ଫାର୍ଷ୍ଟ ର୍ୟାଙ୍କ ବାଲାଙ୍କୁ ସବୁବେଳେ ସାଲ୍ୟୁଟ୍ ମାରେ ମୁଁ। ତ ସିଏ ରଖିଛି ଫାର୍ଷ୍ଟ ର୍ୟାଙ୍କ। ତ 86 ଆମର ଯାଇଛି କ'ଣ ଆମର ଓପନିଂ ୱେଟେଜ୍। ତ ଯେତେବେଳେ ଆପଣଙ୍କର ନୋଟିଫିକେସନ୍ ଆସିବ କାଉନସିଲିଂ ପାଇଁ ଡେଟ୍, ବିଭିନ୍ନ ଡେଟ୍ରେ, ତ ଏଇ ର୍ୟାଙ୍କ ବାଲା ପିଲାଙ୍କୁ first 86.083 is the opening weightage। ତାପରେ ଚାଲିବ ତଳେ ତଳେ ହେଇକି, ହେଲା କି ନାହିଁ? ତ ଚାଲିବ ଲୋଏଷ୍ଟ ହେଇ ହେଇ ଚାଲିଥିବ ର୍ୟାଙ୍କ। ତ ଏତିକି is the weight ଆଉ ର୍ୟାଙ୍କ ୱାନ୍। ତାପରେ ର୍ୟାଙ୍କ ଟୁ ଜଣେ 85 ପଏଣ୍ଟ ସମଥିଙ୍ଗ ରଖିଛି, ଆଉ ଜଣେ 85.25 ଥାର୍ଡ଼ ର୍ୟାଙ୍କରେ ଅଛି, ଯିଏ ମୋର ଗ୍ରୁପ୍ରେ ଅଛନ୍ତି। ଠିକ୍ ଅଛି? ତ ଯିଏ ଫାର୍ଷ୍ଟ ର୍ୟାଙ୍କ ଅଛି ତାର ର୍ୟାଙ୍କ ହେଲା ଏତିକି। ଓକେ ଛୁଆ, ବୁଝିଗଲା ଏତିକି ଜିନିଷ ଅଛି। General rank, this is the general rank, okay? This is the first information ଆପଣଙ୍କୁ ମୁଁ ଦେଲି। ତାପରେ ଛୁଆ ଯିବା, ଆପଣ ପଚାରୁଥିବେ, ସାର୍ ମୋର ସାର୍ ବିଭିନ୍ନ କ୍ୟାଟାଗୋରୀ ଅଛି, ତ କ୍ୟାଟାଗୋରୀରେ କେତେ ଥିଲେ ମୁଁ ସେମ୍ ମାନି ବା କାଉନସିଲିଂ ପାଇଁ ମୋତେ ଡାକିବେ? ଠିକ୍ ଅଛି ନାହିଁ? ତ କାଉନସିଲିଂ ପାଇଁ ଇଣ୍ଟିମେସନ୍ ଲେଟର୍ ଛୁଆ ଆସିବ, ସେଟା ୱେଟ୍ କରନ୍ତୁ, ଆପଣଙ୍କୁ ଆଉ ସପ୍ତାହେ 2 ସପ୍ତାହ ପରେ ଆସିଯିବ। ଇଣ୍ଟିମେସନ୍ ଆସିସାରିଲା ପରେ ସେମାନେ ନୋଟିଫିକେସନ୍ ବାହାର କରିବେ। ନୋଟିଫିକେସନ୍ ବାହାର କରିସାରିଲା ପରେ ଆପଣମାନେ ସେଇ ଡେଟ୍ରେ କାଉନସିଲିଂ ପ୍ରୋସେସ୍ରେ ଭାଗ ନେଇପାରିବେ। ଓକେ, ତାପରେ ସେକେଣ୍ଡ କଥା ଛୁଆ, ବିଭିନ୍ନ ପ୍ରକାର କ୍ୟାଟାଗୋରୀ ଅଛି ଛୁଆ, ଆପଣ ଜାଣିଥିବେ ST, SC, GCH ବା green card holder, AFP, armed forces personality, PWD, person with disabilities, ହେଲା କି ନାହିଁ? ତା ସହିତ ICAR ଆଉ VCI। ICAR ଜାଣିଛନ୍ତି, Indian Council for Agricultural Research, and VCI ହେଲା Veterinary Council of India, Veterinary Council of India। ତ ତାଙ୍କ ପାଇଁ କିଛି ରିଜର୍ଭ ସିଟ୍ ଥାଏ, ଠିକ୍ ଅଛି? ତ ଟେନସନ୍ ନିଅନ୍ତୁନି। ଏବେ ଆମେ ଡିସ୍କସନ୍ କରିବା ଆମର ଯେଉଁ ସିଟ୍ କଥା ଟିକେ ଆଗେ କହିଦେବା। କହିଥିଲି ଯେ କ'ଣ ନା ଆମର ସିଟ୍ ପାଖାପାଖି 665ଟା ସିଟ୍ ଅଛି। ଆପଣ ଦେଖିପାରୁଥିବେ ସ୍କ୍ରିନ୍ ସାମ୍ନାରେ, ଅଫିସିଆଲ ପ୍ରସ୍ପେକ୍ଟସ୍ରୁ ମୁଁ ଆଣିଛି। ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ intake capability and breakup of seats ବିଭିନ୍ନ ଅଛି। Name of the courses: BSc Agriculture Bhubaneswar, then Chiplima, then Bhawanipatna, ତାପରେ Horticulture Chiplima, Forestry Bhubaneswar, Veterinary Science Animal Husbandry Bhubaneswar, College of Agriculture Engineering Technology Bhubaneswar, College of Fishery Rangeilunda, ମୋତେ ନେଇଯିବୁ ରେଙ୍ଗେଇଲୁଣ୍ଡା, ସେଇ ରେଙ୍ଗେଇଲୁଣ୍ଡା ଲାଇକ୍ ନାହିଁ? ତାପରେ College of Community Science Bhubaneswar। ତ ଦେଖିବା 665 ସିଟ୍ ଅଛି। ତା ସହିତ ଏକ୍ସଟ୍ରା ଇନଫର୍ମେସନ୍ ଦେଇଦେଉଛି ଆପଣଙ୍କୁ। ମୁଁ ଯେମିତି କାଲି କହିଥିଲି ଯେ ଏକ୍ସଟ୍ରା 40ଟା ସିଟ୍ ଏଡ୍ ହେଇଛି ଆମର କେଉଁଠି ନା ଆଗ୍ରିକଲଚର କଲେଜ ଭବାନୀପାଟଣା, ଠିକ୍ ଅଛି? ତ ଭବାନୀପାଟଣାରେ ଆମର ଏକ୍ସଟ୍ରା 40ଟା ସିଟ୍ ଏଡ୍ ହେଇଛି। ଯଦି ଆମେ ଏଡ୍ କରିବା, ମୁଁ ସେଦିନ କହିଥିଲି, ଆଉଥରେ କହିଦେଉଛି, ହେଲା କି ନାହିଁ? କାରଣ ମୁଁ ଗୋଟେ ଆପଣଙ୍କୁ ସିମିଲାର ୱେରେ, ଗୋଟେ ଭଲ ୱେରେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି କ'ଣ କ'ଣ ଅଛି ଆଉ ର୍ୟାଙ୍କ କେତେ ରଖିଲେ ଆପଣଙ୍କର କ୍ୟାଟାଗୋରୀ ସିଲେକ୍ସନ୍ ହେବ। ସୋ 705 ପାଖାପାଖି ଆପଣଙ୍କର ଟୋଟାଲ୍ ସିଟ୍ ରହିଯାଉଛି, ଠିକ୍ ଅଛି? ଟୋଟାଲ୍ ସିଟ୍ ରହୁଛି। ତା ସହିତ ଆପଣ ଦେଖିପାରିବେ ଯେ ଯଦି 665 ଆମେ ଧରିବା, ସିକ୍ସ 40ଟା ଭୁଲି ଯାଆନ୍ତୁ ଏବେ 40ଟା ଏବେ ସିଟ୍ କଥା ଏବେ ଟିକେ ମାଇଣ୍ଡରେ ଆଉଟ୍ କରିଦିଅନ୍ତୁ। ଆମେ 665 ଫାଷ୍ଟ କରିଦେବା। ଯଦି 665 ଦେଖିବା ତ ଏଇଠି ଆମର ଜେନେରାଲ, ମାନେ ଯେଉଁଟା କଷ୍ଟ ସେୟାରିଂ ନୁହେଁ, ଯେଉଁଟା କମ୍ ପଇସା ପଡ଼େ, ଏଇଟା ହେଲା କଷ୍ଟ ସେୟାରିଂ, ଠିକ୍ ଅଛି? ଜେନେରାଲ ଆଉ କଷ୍ଟ ସେୟାରିଂ। ତ ଜେନେରାଲରେ ପାଖାପାଖି ଆମର 395ଟା ସିଟ୍ ଆମର ରହିଯାଉଛି। ଜେନେରାଲରେ ଆମର 395ଟା ସିଟ୍, ତା ସହିତ ଆପଣଙ୍କର 270 ସିଟ୍ ହେଲା କଷ୍ଟ ସେୟାରିଂ। ତ ହିସାବ କରୁନ୍ତୁ ଆପଣ ନିଜେ ନିଜେ, ଜେନେରାଲ 395, ତା ସହିତ କଷ୍ଟ ସେୟାରିଂ 270। କ୍ଲିୟର ଛୁଆ? ଏତିକିଟା ସିଟ୍ ଅଛି। ଆଉ under reserve, ICAR, VCI, SC, ST, GC ସମସ୍ତଙ୍କର ଅଛି ସିଟ୍। ଆପଣମାନେ ଦେଖିପାରିବେ, ଅଫିସିଆଲ ପ୍ରସ୍ପେକ୍ଟସ୍ ଯାଇକି ଦେଖିପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ କଥା ନୁହେଁ। ଏବେ ଛୁଆ 40ଟା ସିଟ୍ ଆମର ବଢ଼ିଛି, ଏକ୍ସଟ୍ରା 40ଟା ସିଟ୍ ବଢ଼ିଛି। ତ ତ 40ଟା ସିଟ୍ ଭିତରୁ ଆମର ଭବାନୀପାଟଣା ଆଗ୍ରିକଲଚର ଆସିଛି ସିଟ୍। ତ ସେଇଠି ଅଣ୍ଡର ରିଜର୍ଭ, ମାନେ ଯେଉଁ ଜେନେରାଲ କ୍ୟାଟାଗୋରୀ, ଅଣ୍ଡର ରିଜର୍ଭ କ୍ୟାଟାଗୋରୀରେ 24ଟା ସିଟ୍ ବଢ଼ିଛି। SC ପାଇଁ ତିନିଟା ବଢ଼ିଛି, ST ପାଇଁ ଚାରିଟା, ଗ୍ରୀନ୍ କାର୍ଡ଼ ହୋଲ୍ଡର GCH ପାଇଁ ଗୋଟେ, ଦେନ୍ ଆମର PWD, person with disability ପାଇଁ ଗୋଟେ, AFP ଛୁଆ ଆର୍ମ ଫୋର୍ସେସ୍ ପର୍ସନାଲିଟି ହେଲା କି ନାହିଁ, ଭୁଲିବେନି, ସେଇଟା ପାଇଁ ଗୋଟେ। ତ ଏଇ ପାଖାପାଖି ଦେଖିଲେ 24, 27, 4, 31, 32, 34, ମାନେ 34ଟା ସିଟ୍ ଆମର ଏକ୍ସଟ୍ରା ଏଇ କ୍ୟାଟାଗୋରୀ ପାଇଁ, ପ୍ଲସ୍ ଛୁଆ ଛଅଟା ସିଟ୍ କାହା ପାଇଁ ନା ICAR, Indian Council for Agricultural Research, ଆଉ VCI, Veterinary Council of India, ତାଙ୍କ ପାଇଁ ଛଅଟା ସିଟ୍। ପିଲାମାନେ ଯେଉଁମାନେ ଅଛି ସେଇଠୁ ତାଙ୍କ ପାଇଁ ଛଅଟା ସିଟ୍। ତ ଟୋଟାଲ୍ ଆମର 40ଟା ସିଟ୍ ଆମର ଏକ୍ସଟ୍ରା ଏଇଠି ଆମର କରିବେ ବଢ଼ିଛି, ଠିକ୍ ଅଛି। ତ ସେଇ ହିସାବରେ ଆପଣ ଜେନେରାଲ ଭାଗ କରିପାରିବେ। ଏଠି 24ଟା ବଢ଼ିବ, SC, ST ସବୁ କ୍ୟାଟାଗୋରୀ ପାଇଁ ସେମିତି ସିଟ୍ ବଢ଼ିଛି, ହେଲେ ନାହିଁ। ତ ପରେ ସେଟା ଇମ୍ପୋର୍ଟାଣ୍ଟ କଥା ନୁହେଁ, ଇମ୍ପୋର୍ଟାଣ୍ଟ କଥା ଏବେ ମୁଁ କହୁଛି। ଏତିକି ହେଲା ସିଟ୍ ବ୍ରେକଅପ୍ କରିଦେଲି, ପାଖାପାଖି 705ଟା ସିଟ୍, ସେ ଭିତରୁ ଜେନେରାଲ ଏତିକି, କଷ୍ଟ ସେୟାରିଂ ଏତିକି। ତ ଏ ଭିତରୁ ବି କଷ୍ଟ ସେୟାରିଂ ଜେନେରାଲ ସିଟ୍ ଅଛି, ଆପଣ ଟେନସନ୍ ନିଅନ୍ତୁନି, ଆପଣ ଦେଖିପାରିବେ। ଆପଣ ଯାଇକି ଅଫିସିଆଲ ନୋଟିଫିକେସନ୍ ଆସିଛି, ଆପଣ ଦେଖିପାରିବେ କେତେଟା ସିଟ୍ ବ୍ରେକଅପ୍ ହେଇଛି କ'ଣ। ଓକେ, ଏବେ ଛୁଆ ଇମ୍ପୋର୍ଟାଣ୍ଟ କଥା ହେଲା, ସାର୍ କେତେ ର୍ୟାଙ୍କ ଭିତରେ ଥିଲା ଆମର କ୍ୟାଟାଗୋରୀ ୱାଇଜ୍ ଆମଙ୍କର ଡକାଯିବ କାଉନସିଲିଂ ପାଇଁ? ଦେଖନ୍ତୁ ଛୁଆ, ଏବେ ତ ଆପଣଙ୍କର ର୍ୟାଙ୍କ କାର୍ଡ଼ ଆସିଯାଇଛି। ଆଉ ଗୋଟେ କ'ଣ ଆସେ ନା rank cum intimation letter। Intimation letter କେଉଁଠି ଆସିବ? ଆପଣଙ୍କର ଯେଉଁ ଲଗଇନ୍ ID ଆଉ ଡେଟ୍ ଅଫ୍ ବାର୍ଥ ଦେଇଥିବେ, ସେଇଟା ଆପଣ ଆଉ ଥରେ ପାସୱାର୍ଡ଼ ମାରିକି ଦେବେ। ସେଇଠି ଆପଣ କ୍ଲିକ୍ କଲା ପରେ ଆପଣଙ୍କ ଜେନେରେଟ୍ କ'ଣ ଆସିବ? Intimation letter. ଯେଉଁ ଇଣ୍ଟିମେସନ୍ ଲେଟର୍ ଆପଣ ବାହାର କରିବେ, ସେଇଟାକୁ ନେଇକି ଆପଣ କାଉନସିଲିଂ ଦିନ ଯିବେ। ଇଣ୍ଟିମେସନ୍ ଲେଟର୍ ସେମାନେ ପଠାଇଦେବେ। ଯେଉଁମାନଙ୍କର ସେଇ ର୍ୟାଙ୍କ ଭିତରେ ଥିବ, ପର୍ଟିକୁଲାର କେଉଁ, ଯେଉଁମାନଙ୍କର ସେତିକି ପର୍ଟିକୁଲାର ର୍ୟାଙ୍କ ଭିତରେ ଥିବ, ସେମାନଙ୍କର ହିଁ କେବଳ ଇଣ୍ଟିମେସନ୍ ଲେଟର୍ ଆସିବ। Are you clear that? ମଙ୍ଗଳ ଗ୍ରହ ଲୋକମାନେ ସମସ୍ତେ ବୁଝିପାରୁଛ କି ନାହିଁ? ଯେଉଁମାନଙ୍କର ର୍ୟାଙ୍କ ସେତିକି ଭିତରେ ଥିବେ, ସେମାନଙ୍କର କେବଳ ଆସିବ କ'ଣ ନା ଇଣ୍ଟିମେସନ୍ ଲେଟର୍। ତାପରେ ଛୁଆ ନୋଟିଫିକେସନ୍ ପବ୍ଲିଶ ହେବ ତାଙ୍କର ଏଇ ଡେଟ୍ରେ, ସମସ୍ତଙ୍କର କେଉଁ ଡେଟ୍ରେ କେତିକି ର୍ୟାଙ୍କ ଭିତରେ ଛୁଆମାନଙ୍କର କାଉନସିଲିଂ ଅଛି, ଆପଣ ଯିବେ ସେଇ ଟାଇମ୍ରେ। ଓକେ, ଏବେ ଯିବା ଛୁଆ, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା କ୍ୟାଟାଗୋରୀ ୱାଇଜ୍ ଆପଣଙ୍କୁ ହିସାବ କରିଦେଉଛି କେତେ। ତ ଛୁଆ ମନେ ରଖନ୍ତୁ, ଯେଉଁ ଜେନେରାଲ ସିଟ୍ ଅଛି ଆମର, ଆପଣ ଯେଉଁ ଜେନେରାଲ ର୍ୟାଙ୍କ ଥିବ, ଦେଖିଥିବେ ଆପଣ ର୍ୟାଙ୍କ କାର୍ଡ଼ରେ ଜେନେରାଲ। ତ ଜେନେରାଲରେ ଛୁଆ ପ୍ରିଭିୟସ୍ 373 ପାଖାପାଖି ସିଟ୍ରେ ଡକା ହେଇଥିଲା 1ରୁ 2201 ପିଲା ଭିତରେ, ଠିକ୍ ଅଛି। ଏବେ ଯେଉଁ ସିଟ୍ ବଢ଼ିଛି, ପାଖାପାଖି ଆମର ସିଟ୍ ଯେଉଁ ବଢ଼ିଛି 397 ଛୁଆ, ଆପ୍ରୋକ୍ସିମେଟ୍ ଗୋଟେ ଦୁଇଟା ଏପଟ ସେପଟ ହେଇପାରେ। ତ ସେଇ 397 ପାଖାପାଖି ସିଟ୍ ଥିଲା, କାରଣ 373, ଏବେ ଯେଉଁ ଅଣ୍ଡର ରିଜର୍ଭରେ 20ଟା ସିଟ୍ ଆମର ଏକ୍ସଟ୍ରା ବଢ଼ିଲା, ତ 397 ପାଖାପାଖି ସେ ଭିତରେ ଜେନେରାଲ ଆଉ କଷ୍ଟ ସେୟାରିଂ ଭିତରେ ଯିବ। ତ ଟେନସନ୍ ନିଅନ୍ତୁନି। ତ ଏଇ ଯେଉଁ ଜେନେରାଲ ର୍ୟାଙ୍କ ଅଛି, ଏଟା ହେଲା ର୍ୟାଙ୍କ, ଏଟା ହେଲା ଆମର ସିଟ୍, ସରି, ସିଟ୍ କହିଦେଲି, this is seat। 397 seat ପାଖାପାଖି ସିଟ୍କୁ ଏଇ ବର୍ଷ ପାଇଁ ଟିକେ ଅଧିକା ର୍ୟାଙ୍କ ପିଲାଙ୍କୁ ଡକାଯିବ। 1ରୁ ପାଖାପାଖି 2350ରୁ 2400 ର୍ୟାଙ୍କ ଭିତରେ ଥିଲା, ଏଟା ର୍ୟାଙ୍କ ଛୁଆ, ଏଇ ର୍ୟାଙ୍କ ପିଲା ଭିତରେ ଆମକୁ ଡକାଯିବ, ଠିକ୍ ଅଛି। ପ୍ରିଭିୟସ୍ ଇୟର୍ରେ 373 ଥିଲା, ଏବେ 397 ଆମର ଜେନେରାଲ ର୍ୟାଙ୍କ ବଢ଼ିଛି, ଯେହେତୁ ଚିପଲିମାରେ, ସରି, ଆମର ଭବାନୀପାଟଣାରେ ଏ ବର୍ଷ ପାଇଁ ଏକ୍ସଟ୍ରା ବଢ଼ିଛି ସିଟ୍। ଏକ୍ସଟ୍ରା ସିଟ୍ ମାନେ ବିଭିନ୍ନ କ୍ୟାଟାଗୋରୀ ପାଇଁ ବି କହୁଛୁ, ହେଲା। ଏଇଟା ଜେନେରାଲ କ୍ୟାଟାଗୋରୀ ପାଇଁ, ଅଣ୍ଡର ରିଜର୍ଭ ପାଇଁ 397 ଏତିକି ଆସିଲା। ଓକେ, ବୁଝିଲା ତ? 1ରୁ 2350, 2400, 2340 ଏମିତି ଭିତରେ ଆପଣଙ୍କୁ ଡକାଯିବ। ତ ଆପ୍ରୋକ୍ସିମେଟ୍ ମୁଁ କହୁଛି ଛୁଆ, ସେ ପାଖାପାଖି ଯିବ, ବେଶୀ ଯିବନି ଛୁଆ, ବିଶ୍ୱାସ କରନ୍ତୁ, ଏଇ ଭିତରେ ଯିବ। ତ 1ରୁ 2350, 2400 ଛୁଆ ଭିତରେ ଡାକିବାର ବହୁତ ସମ୍ଭାବନା ଅଛି, 99% ଚାନ୍ସେସ୍ ଅଛି। ତାପରେ ଛୁଆ ଯିବା ଏବେ କ'ଣ ସେକେଣ୍ଡ ସିଟ୍ କଥା ଡିସ୍କସନ୍ କରିବା ଏବେ ଆମର ST category, schedule tribe category। ତ ସେମାନଙ୍କ ଭିତରେ ଛୁଆ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ରେ 66ଟା ସିଟ୍ ST category ଛୁଆମାନଙ୍କୁ ଡକାଇଥିଲା। 66ଟା ସିଟ୍ ପାଇଁ ଆମର ଡକାଇଥିଲା କେତେ ଛୁଆ ନା 1ରୁ 350 ଛୁଆ ଭିତରେ ଡକାଇଥିଲା। ତ ଏଇ ବର୍ଷ ସିଟ୍ ବଢ଼ିଛି, ତ 72ଟା, ଏ ବର୍ଷ ପାଇଁ 72ଟା ସିଟ୍ ST ପାଇଁ ରିଜର୍ଭ ରହିବ, କାହିଁକିନା ଆମେ ଯେଉଁ ସିଟ୍ ବଢ଼ିଛି। ତ ଯଦି 72ଟା ଦେଖିବା ଆମେ, 66 ପ୍ଲସ୍ ଏବେ ଯେଉଁ ବଢ଼ିଛି ସିଟ୍, ତ ପାଖାପାଖି 1ରୁ 366, 1ରୁ 366, 72, ଆରାଉଣ୍ଡ 70, 72 ହେଲା କି ନାହିଁ? ତ ଧରନ୍ତୁ ଆପ୍ରକ୍ସିମେଟ୍ 70, 72, ସେଇ ଭିତରେ 1ରୁ 366 କିମ୍ବା 370 ଭିତରେ ପିଲାମାନଙ୍କୁ ଡକାଯିବ। ଟିକେ ବଢ଼ିବ, କାହିଁକିନା ଛୁଆ ସିଟ୍ ବଢ଼ି, ଚାରିଟା ଖଣ୍ଡ ସିଟ୍ ବଢ଼ିଛି ଆମର, ହେଲା କି ନାହିଁ? ତ ଦେଖିବେ, ଆପଣ ଚେକ୍ କରିପାରିବେ କେଉଁଠି ନା ଆପଣ ଯେଉଁ ନୋଟିଫିକେସନ୍ ଆସିଥିଲା ଭବାନୀପାଟଣାରେ ସିଟ୍ ବ୍ରେକଅପ୍ରେ ଦେଖିପାରିବେ। ଓକେ, ତାପରେ ଯାହା 3 ନମ୍ବର SC category ଛୁଆ, ଏଗା ର୍ୟାଙ୍କ କହୁଛି ଛୁଆ। ଜେନେରାଲ ର୍ୟାଙ୍କ ତ ଆପଣଙ୍କର 1ରୁ 2300 ନଥିବ, ଯେଉଁମାନଙ୍କର ଏତେ କ୍ୟାଟାଗୋରୀ ଅଛି। କ୍ୟାଟାଗୋରୀ ର୍ୟାଙ୍କ କହିଦେଉଛି, ଜେନେରାଲ ର୍ୟାଙ୍କ। ଜେନେରାଲ ର୍ୟାଙ୍କ ଯେଉଁମାନଙ୍କର 1ରୁ 2350, 2400 ଭିତରେ ଥିବ ସେଇ ପାଖାପାଖି, ତ ସେମାନେ ହିଁ eligible to take part the counselling process।
ଆଉ ଯେଉଁମାନଙ୍କର ଉପରେ ଅଛି 25, ମାନେ କେତେ, 2500, 2700, 3000, ସେମାନଙ୍କ ପାଇଁ ଇଣ୍ଟିମେସନ୍ ଲେଟର୍ ଯିବନି, ଦେ ଆର୍ ଆଉଟ୍। ସେମାନଙ୍କ ପାଇଁ ଇଣ୍ଟିମେସନ୍ ଲେଟର୍ ଯିବନି। ଓକେ, ତାପରେ ଏସ୍ ସି, ଏସ୍ ସି ଛୁଆ ଏବେ 48ଟା। ଏସ୍ ସି ଛୁଆ ଆମର କେତେ ନା 44ଟା ଥିଲା, 48ଟା ହେଇଛି। ଏଟା 70 କରିଦିଅନ୍ତୁ, ଚାରିଟା କାନ୍ତ ଛଅଟା, 72, ଛଅଟା କାନ୍ତରୁ ବଢ଼ିଛି ବୋଧେ। ଓକେ, ଏସ୍ସିର ଛୁଆ 48, 48ଟା ସିଟ୍ ଏ ବର୍ଷ ପାଇଁ ଅଛି ଆମର କ୍ୟାଟାଗୋରୀ ପାଇଁ। 48ଟା ସିଟ୍ ପାଇଁ ଲଢ଼େଇ ହେବ। ତ ପାଖାପାଖି 1ରୁ 379 ବା 390 ଭିତରେ, 80 90 ଭିତରେ ପିଲାକୁ ଡକାଯିବ। 379ରୁ 390 ଦେଖିଦେଉଛି, ଆପ୍ରୋକ୍ସିମେଟ୍ କହୁଛି, ଏକ୍ଜାକ୍ଟ ରେଟ୍ କହିହେବନି ଫିଗର, କିନ୍ତୁ ସେ ପାଖାପାଖି 380 ପାଖାପାଖି ପିଲାଙ୍କୁ ର୍ୟାଙ୍କ ପିଲା ଭିତରେ ଡକାଯିବ। ତ 380 ପାଖକୁ 48ଟା ସିଟ୍, ମାନେ ଭାବୁଥିବେ କି ରେଟ୍ର ଛୁଆ ଆପଣଙ୍କର କମ୍ପିଟିସନ୍ ଅଛି। ତାପରେ ଛୁଆ 4 ନମ୍ବର, 4 ନମ୍ବର ଛୁଆ ହେଲା କ'ଣ ଆମର ଗ୍ରୀନ୍ କାର୍ଡ଼ ହୋଲ୍ଡର। ଛୁଆ ର୍ୟାଙ୍କ ୱାଇଜ୍ କହିଦେଉଛି ଛୁଆ। ଗ୍ରୀନ୍ କାର୍ଡ଼ ହୋଲ୍ଡର ପ୍ରିଭିୟସ୍ ଇୟର୍ରେ ଥିଲା ଆପଣଙ୍କର 30ଟା, ଏ ବର୍ଷ ପାଇଁ 32ଟା ହେଇଛି, ଦୁଇଟା ଏକ୍ସଟ୍ରା ହେଇଛି ଯେହେତୁ ବଢ଼ିଥିଲା ସିଟ୍। ତ 32ଟା ସିଟ୍ ପାଇଁ ଆପଣଙ୍କୁ ପାଖାପାଖି 1ରୁ 337 କିମ୍ବା 380 ପାଖାପାଖି ର୍ୟାଙ୍କ ପିଲା ଭିତରେ ଡକାଯିବ। 1ରୁ 373, 380 ଛୁଆ ଏଇ ଭିତରେ, 350, ମାନେ ସେଇ ର୍ୟାଙ୍କ ଭିତରେ ପିଲାମାନଙ୍କ ପାଇଁ 32ଟା ସିଟ୍, ସେମାନଙ୍କ ଭିତରେ କମ୍ପିଟିସନ୍ ହେବ। ଓକେ ଛୁଆ, ବୁଝିପାରୁଥିବେ। ତାପରେ ଛୁଆ 5 ନମ୍ବର ଯିବା, ଉପରେ ଲେଖିଦେଉଛି ଛୁଆ, ହେଲେ ନାଇଁ ଏଇ ଲା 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 ଲା। ଆଚ୍ଛା, ମନ ଦେଇ ଶୁଣନ୍ତୁ, ଟେନସନ୍ ନିଅନ୍ତୁନି ଜମାରୁ, ମୁଁ କହୁଛି ତାପରେ କ'ଣ ହେବ। ତ ତାପରେ 5 ନମ୍ବରରେ ଯିବା ଆମେ, କ'ଣ ରହିଲା GCH ପରେ PWD, person with disabilities. ତ ପର୍ସନ୍ ୱିଥ୍ ଡିସାବିଲିଟିଜ୍ 30ଟା ସିଟ୍ ଥିଲା, ଏ ବର୍ଷ ପାଇଁ 32ଟା ସିଟ୍ ଅଛି। ଏଟା ହେଲା ସିଟ୍। ତ ଅଲ୍ କ୍ୟାଣ୍ଡିଡେଟ୍ ମାନେ ରଖାଯାଏ, କାହିଁକି ନା ଛୁଆ ଡିସାବିଲିଟିଜ୍ କ୍ୟାଣ୍ଡିଡେଟ୍ ପାଇଁ ବେଶୀ ପକାନ୍ତିନି, ତ ଅଲ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ଇନଭାଇଟ୍ କରାଯାଏ। ତାହେଲେ କ୍ୟାଣ୍ଡିଡେଟ୍ ମାନେ ପର୍ସନ୍ ୱିଥ୍ ଡିସାବିଲିଟିରେ କିଛି ସିଟ୍ ଫାଙ୍କା ରୁହେ, ଯେଉଁ ସିଟ୍ କ'ଣ ଦିଆଯାଏ? ଜେନେରାଲ କ୍ୟାଟାଗୋରୀ ମାନଙ୍କୁ ଦିଆଯାଏ। ଯେଉଁ ସିଟ୍ ଏଇଠି ଫାଙ୍କା ରହିବ, ସେମାନେ ଜେନେରାଲ କ୍ୟାଟାଗୋରୀ ମାନେ ନେବେ। Okay, UR, under reserve category, all candidate ଡକାଯାଏ। 32ଟା ସିଟ୍ ଫିଲ୍ଅପ୍ ହୁଏନି PWDରେ, ତାଙ୍କ ସିଟ୍ ବି କିଛି ଜେନେରାଲ କ୍ୟାଟାଗୋରୀ ମାନଙ୍କୁ ଦିଆଯାଏ। ତ ହୋପ୍ ରଖନ୍ତୁ। ତାପରେ ଛୁଆ 6 ନମ୍ବର, 6 ନମ୍ବରରେ ଛୁଆ ଯିବା ଆପଣଙ୍କର ଏଥରକ ଆର୍ମ ଫୋର୍ସେସ୍ ପର୍ସନାଲିଟି ଅଛି, ଠିକ୍ ଅଛି। ତ ଆର୍ମ ଫୋର୍ସେସ୍ ପର୍ସନାଲିଟି, ଠିକ୍ ଅଛି। ତ ଆର୍ମ ଫୋର୍ସେସ୍ ପର୍ସନାଲିଟି ପାଇଁ ଛୁଆ ପ୍ରିଭିୟସ୍ ଇୟର୍ରେ ଥିଲା 19ଟା ସିଟ୍, ଏ ବର୍ଷ 20ଟା ସିଟ୍ ହେଇଛି। ଏ ବର୍ଷ କେତେ ହେଇଛି ନା 20ଟା ସିଟ୍, ଠିକ୍ ଅଛି ଛୁଆ। ଯେହେତୁ ଛୁଆ 20ଟା ସିଟ୍ ହେଇଛି, ସେଥିପାଇଁ ଛୁଆ ଆମେ ପାଖାପାଖି ଯଦି ଆମେ ଟିକେ ଦେଖିଦଉ, ଚେକ୍ କରିଦେଉଛୁ ଆଉଥରେ, ପାଖାପାଖି ପ୍ରିଭିୟସ୍ ଇୟର୍ରେ, ଓକେ, ଟିକେ ଚେକ୍ କରିଦେଉଛି, ଟିକେ ରୁହନ୍ତୁ, ୱେଟ୍ କରନ୍ତୁ। ଯେହେତୁ ଛୁଆ ବହୁତ ସାରା ମୋର ଏବେ ଅଛି ସିଟ୍ ବଢ଼ିଛି, ସେଥିପାଇଁ ଟିକେ ମୁଁ କହିଦେଉଛି। ତ ଆର୍ମ ଫୋର୍ସ ପର୍ସନାଲ ପାଇଁ 1ରୁ 215 ଭିତରେ ଡକାଇଥିଲା ପିଲା ପ୍ରିଭିୟସ୍ ଇୟର୍ରେ। ତ ଇଏ ଏହାକୁ ହିସାବ ମାନନ୍ତୁ, 15 10, ମାନେ 1ରୁ 240 ପିଲା ଭିତରେ, ଠିକ୍ ଅଛି। 240 ପାଖାପାଖି, 1ରୁ 215, ତ 230 ପିଲା ପାଖାପାଖି ଆପ୍ରକ୍ସିମେଟ୍ ଏତିକି ର୍ୟାଙ୍କ ପିଲା ଭିତରେ ଥିବେ, ଆମେ ଡାକିବେ ଆର୍ମ ଫୋର୍ସେସ୍ ପର୍ସନାଲିଟିରେ। ମାନେ ର୍ୟାଙ୍କ ଯାହାର 1ରୁ 230 ଭିତରେ ଅଛି, 230 40 ଭିତରେ, ତ ସେମାନେ ହିଁ କେବଳ କାଉନସିଲିଂ ପ୍ରୋସେସ୍ରେ ଡକାଯିବ, ସେମାନଙ୍କ ପାଇଁ ଇଣ୍ଟିମେସନ୍ ଲେଟର୍ ଆସିବ। କ୍ଲିୟର ନା କ୍ଲିୟର ନା ଛୁଆ? ବୁଝିହେଉଛି ନା ବୁଝି ହେଉନି? ଓକେ ଛୁଆ, ତାପରେ ଛୁଆ ଦେଖନ୍ତୁ, ଇଏ ତ ଥିଲା ଆପଣଙ୍କ ର୍ୟାଙ୍କ ୱାଇଜ୍, ଠିକ୍ ଅଛି। ମନେ ହେଲା ଛୁଆ? ର୍ୟାଙ୍କ ୱାଇଜ୍ ମନେ ହେଲା, ମନେ ନାହିଁ? ଆରାମସେ ମନେ ରଖନ୍ତୁ, ହେଲା କି ନାହିଁ? ଏତିକି। ଓକେ ଛୁଆ, ଓକେ। ତା ସହିତ ଛୁଆ କ'ଣ ଥାଏ? ଏ ତ ର୍ୟାଙ୍କ, ତାହେଲେ ବୁଝିଲା ଏତିକି ଜିନିଷ ର୍ୟାଙ୍କ। ତା ସହିତ ଛୁଆ କ'ଣ ଥାଏ ନା OUT employee ମାନଙ୍କର ହେଲେ ନାହିଁ, ତ OUT employee ହେଲା, ଏମ୍ପ୍ଲୟ ମାନଙ୍କର କ'ଣ ଥାଏ? ତାଙ୍କର ପିଲାମାନେ ଯେଉଁ ପଢ଼ନ୍ତି, ହେଲା କି ନାହିଁ, ତାଙ୍କ ପାଇଁ କେବଳ କଷ୍ଟ ସେୟାରିଂ ସିଟ୍ ଥାଏ ରିଜର୍ଭ। କଷ୍ଟ ସେୟାରିଂ ସିଟ୍ ପାଖାପାଖି 13ଟା, ଏ ବର୍ଷ ଗୋଟେ ବଢ଼ିକି 13ଟା ପାଖାପାଖି ସିଟ୍ ରିଜର୍ଭ ଥାଏ। ଆଉ ସେମାନେ ଅଲ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ଡକାନ୍ତି, ମାନେ ବହୁତ କମ୍ ପକାନ୍ତି, ସେଥିପାଇଁ ଅଲ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ଡକାଯାଏ। ତା ସହିତ ଛୁଆ ଭଲସେ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ। ତା ସହିତ ଛୁଆ WO, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଛୁଆ, ମନେ ରଖନ୍ତୁ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଆପଣ ମନେ ରଖନ୍ତୁ। ଏଇଟା ହେଲା ୱେଷ୍ଟର୍ଣ୍ଣ ଓଡ଼ିଶା ପିଲାମାନଙ୍କ ପାଇଁ। ଛୁଆ ଦେଖନ୍ତୁ, ଆପଣ ଯେତେବେଳେ ର୍ୟାଙ୍କ କାର୍ଡ଼ ଦେଖିଥିବେ, ଆପଣଙ୍କ ର୍ୟାଙ୍କ ଆସିଥିବ, ଏପଟେ WO Chiplima ଲେଖା ହେଇଥିବ, ହର୍ଟିକଲଚର ଚିପଲିମା। ଛୁଆ ଯେଉଁମାନେ ୱେଷ୍ଟର୍ଣ୍ଣ ଓଡ଼ିଶା ପିଲା ନୁହେଁ ଯେଉଁମାନେ, ସେମାନେ ଟେନସନ୍ ନିଅନ୍ତୁନି, ତାଙ୍କ ପାଇଁ ସେଇ ର୍ୟାଙ୍କଟା ନୁହେଁ। ମୁଁ ବାରମ୍ବାର କହିଥିଲି, ଏ ଭିଡ଼ିଓରେ ବି କହୁଛି, ଯେଉଁ ଆପଣଙ୍କର ଦେଖିଥିବେ ଏପଟେ ଯେଉଁ WO ଲେଖା ହେଇଛି, ଦେନ୍ ହର୍ଟିକଲଚର ଚିପଲିମା, ସମସ୍ତଙ୍କର ର୍ୟାଙ୍କ କାର୍ଡ଼ରେ ଆସିଥିବ, ସମସ୍ତଙ୍କ ର୍ୟାଙ୍କ କାର୍ଡ଼ରେ ଆସିଥିବ। କିନ୍ତୁ ଯେଉଁମାନେ ଆପ୍ଲାଏ କରିଥିବେ ୱେଷ୍ଟର୍ଣ୍ଣ ଓଡ଼ିଶାରେ କ୍ୟାଟାଗୋରୀରେ, ସେମାନଙ୍କର ହିଁ କେବଳ ର୍ୟାଙ୍କ, ଜେନେରାଲ ର୍ୟାଙ୍କ କିମ୍ବା ST, ତାଙ୍କର ଅଲଗା ର୍ୟାଙ୍କ ଆସିଥିବ। କାହିଁକିନା ତାଙ୍କ ପାଇଁ 15ଟା ସିଟ୍ ରିଜର୍ଭ ଥାଏ।
ବିଏସସି ହର୍ଟିକଲଚରରେ 15ଟା ସିଟ୍ ରିଜର୍ଭ ଥାଏ, ସେଇଠୁ ହେଲା 10ଟା ଜେନେରାଲ ସିଟ୍, ହେଲା କି ନାହିଁ? ତାପରେ SC ଗୋଟେ, SC ଗୋଟେ, ST 2ଟା, ତାପରେ ଗ୍ରୀନ୍ କାର୍ଡ଼ ହୋଲ୍ଡର ଗୋଟେ, ତାପରେ ପର୍ସନାଲ ଡିସାବିଲିଟି ଗୋଟେ। ତ ଏଇ ପ୍ରକାର ଉପରେ ଡିଭାଇଡ଼ ହେଇଛି। ଆପଣ ଦେଖିପାରିବେ ପ୍ରିଭିୟସ୍ ଯେତେବେଳେ ଆପଣ ଦେଖିଥିବେ, ମୁଁ ଆପଣ ଦେଖେଇଥିବି ଯେତେବେଳେ, ଆଉ ଥରେ କହିଦେଉଛି ଆପଣଙ୍କୁ, ଯେତେବେଳେ ପ୍ରିଭିୟସ୍ ଇୟର୍ ଆସିଥିଲା, ଓକେ, କୁଆଡ଼େ ଗଲେ ବାବା? ପ୍ରିଭିୟସ୍ ଇୟର୍ରେ ଛୁଆ ଜେନେରାଲ ତାଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶା ପିଲା କଥା କହୁଛି, ଜେନେରାଲ 10ଟା ସିଟ୍ ପାଇଁ ଛୁଆ 1ରୁ 300 ର୍ୟାଙ୍କ ଭିତରେ ପିଲାଙ୍କୁ ଡକାଇଥିଲା। ତାପରେ ଛୁଆ ଏସ୍ସିରେ ଗୋଟେ ସିଟ୍ ପାଇଁ ଛୁଆ ପାଖାପାଖି 1ରୁ 70 ଜଣଙ୍କୁ ଡକାଇଥିଲା, ଠିକ୍ ଅଛି? ର୍ୟାଙ୍କ ପିଲା ଭିତରେ 1ରୁ 70 ର୍ୟାଙ୍କ, ଏହା ର୍ୟାଙ୍କ କଥା କହୁଛି। ତାପରେ ଛୁଆ ST ପାଇଁ 2ଟା ସିଟ୍ ଥିଲା, ସେ 1ରୁ 100 ର୍ୟାଙ୍କ ପିଲା ଭିତରେ ଡକାଇଥିଲା। ତାପରେ ଛୁଆ GCHରେ ଗୋଟେ ଛୁଆ ସିଟ୍ ଥିଲା, ଗୋଟେ ସିଟ୍ ପାଇଁ 1ରୁ 50ଟା ପିଲା ଭିତରେ ଡକାଇଥିଲା, ହେଲା ନାଇଁ? ଆଉ PWD ଗୋଟେ ସିଟ୍ ଥିଲା ଆଉ ଅଲ୍ କ୍ୟାଣ୍ଡିଡେଟ୍ ଡକାଇଥିଲା, ହେଲା ନାଇଁ? ଆଉ ଏଇଠି ଆର୍ମ ଫୋର୍ସେସ୍ ପର୍ସନାଲିଟି ମାନଙ୍କୁ ଡକାଯାଏନି। ଏଇ ୱେଷ୍ଟର୍ଣ୍ଣ ଓଡ଼ିଶା ପିଲାମାନଙ୍କ ପାଇଁ 15ଟା ସିଟ୍ ପାଇଁ ଯେଉଁ ଜେନେରାଲ, SC, ST, GCH ଆଉ PWDରେ ହୁଏ କମ୍ପିଟିସନ୍, ସେମାନେ ଡକାଯାଏ। ତ ଏଇ ଯେଉଁ 15ଟା ସିଟ୍ କେବଳ ୱେଷ୍ଟର୍ଣ୍ଣ ଓଡ଼ିଶା ପିଲାମାନଙ୍କ ପାଇଁ। ଆପଣ ଯେଉଁମାନେ ୱେଷ୍ଟର୍ଣ୍ଣ ଓଡ଼ିଶା ନୁହନ୍ତି, ସେମାନେ ଟେନସନ୍ ଏତେ କାହିଁ ନେଉଛନ୍ତି? ମଙ୍ଗଳ ଗ୍ରହରୁ ଆସିବାର କହୁଛନ୍ତି, ଟେନସନ୍ ଏତେ କାହିଁ ନେଉଛନ୍ତି? ସମସ୍ତଙ୍କ ର୍ୟାଙ୍କ କାର୍ଡ଼ରେ ବାହାରିଛି, ଦୁଇଟା ବ୍ଲକ୍ କରିଦିଆଯାଇଥିବ। ଏପଟେ ଆପଣ ଯେଉଁ ପକେଇଥିବେ, ୱେଷ୍ଟର୍ଣ୍ଣ ଓଡ଼ିଶା ଯେଉଁମାନେ ପିଲା ଥିବେ ତାଙ୍କର ଅଲଗା ର୍ୟାଙ୍କ ଆସିଥିବ, ତାଙ୍କର ଜେନେରାଲ ର୍ୟାଙ୍କ ସହିତ ତାଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶା ବି 15ଟା ସିଟ୍ ପାଇଁ ତାଙ୍କର ଅଲଗା ର୍ୟାଙ୍କ ଆସେ, ତାଙ୍କର 15ଟା ସିଟ୍ ରିଜର୍ଭ ଥାଏ। ତ ଛୁଆ ବୁଝିହେଲା? ବୁଝିଲା? ତ ସେଥିପାଇଁ ମୁଁ ଇମ୍ପୋର୍ଟାଣ୍ଟ ଦେଇକି ଆଉ ଥରେ କହୁଛି, ମୁଁ ଯେଉଁ ର୍ୟାଙ୍କ କହିଲି ସେଇ ର୍ୟାଙ୍କ ପିଲା ଭିତରେ, ସେଇ କ୍ୟାଟାଗୋରୀ ୱାଇଜ୍ ର୍ୟାଙ୍କ ଭିତରେ ଯେଉଁମାନେ ପ୍ରେଜେଣ୍ଟ ଥିବେ। ଆଉ ଗୋଟେ ଛୁଆ କହିଦେଇଛି NRI ଗୋଟେ, ଆପଣ ସାର୍ ଆପଣ କମେଣ୍ଟ କରିଦେବେ NRI sir. NRI ଛୁଆ, NRI ପାଖାପାଖି ଆମର 60ଟା ସିଟ୍ ଥାଏ। ସେଇଠୁ ପ୍ରିଭିୟସ୍ ଇୟର୍ 1ରୁ 170 ଭିତରେ ଡକାଇଥିଲା। ଏ ବର୍ଷ ବି ସେଇ 1ରୁ 180 ଭିତରେ ର୍ୟାଙ୍କ ଭିତରେ ପିଲାମାନଙ୍କୁ ଡକାଯିବ ବା ଅଲ୍ କ୍ୟାଣ୍ଡିଡେଟ୍ ଡକାଯାଇପାରେ, କାହିଁକିନା ବହୁତ କମ୍ ଛୁଆ ଏବେ ପକେଇଛନ୍ତି କରୋନା ପାଇଁ। ତ 180 ପାଖାପାଖି 150, 50, 150 ଆରାଉଣ୍ଡ, 150ରୁ 160 ଆରାଉଣ୍ଡ ର୍ୟାଙ୍କ ଭିତରେ ଡକାଯିବ ପିଲାମାନଙ୍କୁ, NRI ମାନଙ୍କୁ। ଆଉ ସେଠି 60ଟା ସିଟ୍ ଅଛି, ଆଉ ବହୁତ ସମ୍ଭାବନା NRI cost ଥିଲେ ସମ୍ଭାବନା ମିଳିଯିବ, ଠିକ୍ ଅଛି? ଯଦି ଆପଣଙ୍କର ର୍ୟାଙ୍କ 150 ଆରାଉଣ୍ଡ, 100ରୁ 150 ଭିତରେ ଅଛି NRIରେ, ଆପଣ ଆରାମସେ ମିଳିଯିବାର ବହୁତ ସମ୍ଭାବନା ଅଛି ଛୁଆ ଆପଣ ସିଟ୍, କାହିଁକିନା ବହୁତ ଜଣ ରୁହନ୍ତିନି, କାହାର ରିଜେକ୍ଟ ହେଇଯାଏ, ଠିକ୍ ଅଛି? ଆଉ OUT employee ମାନେ 13ଟା କଷ୍ଟ ସେୟାରିଂ ସିଟ୍ ଥାଏ, ଇଏ ଛାଡ଼। ଆଉ ଛୁଆ ଆମ ଯେଉଁ ଭେଟନାରୀ କାଉନସିଲିଂ ଅଫ୍ ଇଣ୍ଡିଆ ସେଇ ଯେଉଁ ଅଛି, ତାଙ୍କ ପାଇଁ ବି 28ଟା ସିଟ୍ ରିଜର୍ଭ ଥାଏ, ସେଇ ବି କ୍ୟାଟାଗୋରୀ ୱାଇଜ୍ ସେମାନେ ଭାଗ ନିଅନ୍ତି। ଏ ଯେଉଁ କ୍ୟାଟାଗୋରିଜ୍ ଥିଲେ, ଆପଣଙ୍କର ର୍ୟାଙ୍କ ଥିଲେ ଆପଣ ଆଡ଼ମିସନ୍ ନେଇପାରିବେ। ଓକେ ଛୁଆ, କିଛି ଅସୁବିଧା ନାହିଁ। ଆଉ ଛୁଆ ଯେଉଁ ICAR କିମ୍ବା BCR ଯେଉଁମାନେ ଆଡ଼ମିସନ୍ ନ ନେବେ OUTରେ, ତାଙ୍କ ସିଟ୍ ଜେନେରାଲକୁ ଦିଆଯିବ। ତ ସେଥିପାଇଁ ଚାନ୍ସେସ୍ ଥାଏ ହେବାର। ବୁଝିଲା ଏତିକି ଜିନିଷ? ଠିକ୍ ଅଛି। ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଆଜିକା ଭିଡ଼ିଓର ସାରାଂଶ। ମହାଭାରତ ସରିଗଲା, ସୀତା ଡ୍ୟାସ୍ ନା ଡ୍ୟାସ୍ ଆମେ ଜାଣିପାରିଲେନି, ଜାଣିଥିବେ। ତ ଏତିକି କଥା ମୁଁ ଡିସ୍କସନ୍ କରିଥିବା ଭିତରେ, ର୍ୟାଙ୍କ ଭିତରେ ଯେଉଁମାନେ ଥିବେ, ଯେଉଁ କ୍ୟାଟାଗୋରାଇଜ୍ ର୍ୟାଙ୍କ ଡିସ୍କସନ୍ କଲି, ସେଇ ର୍ୟାଙ୍କ ପିଲାମାନଙ୍କୁ କାଉନସିଲିଂରେ ଡକାଯିବ, ତାଙ୍କୁ ଇଣ୍ଟିମେସନ୍ ଲେଟର୍ ଯିବ, ସେମାନେ ଲଗ୍ଇନ୍ ପାସୱାର୍ଡ଼ ଦେଇକି ସେମାନେ ଇଣ୍ଟିମେସନ୍ ଲେଟର୍ ବାହାର କରିପାରିବେ। ଯେବେ ଆସିଯିବ ମୁଁ କହିବି, ଭିଡ଼ିଓ ବନେଇବି, ବ୍ୟସ୍ତ ହୁଅନ୍ତୁନି। ତାପରେ ଛୁଆ OUT ମାନଙ୍କ ସାଇଟ୍ରେ ଗୋଟେ ନୋଟିଫିକେସନ୍ ଆସିବ, ଏଇ ଡେଟ୍ରେ ସ୍ୱାମୀନାଥନ ବିଲ୍ଡିଂ ସେକେଣ୍ଡ ଫ୍ଲୋରରେ କାଉନସିଲିଂ ହେବ। ଅନଲାଇନ୍ କାଉନସିଲିଂ ଜମାରୁ ହୁଏନି ଛୁଆ, ଅଫଲାଇନ୍ ହିଁ କାଉନସିଲିଂ ହେବ। ଆପଣ କିଛି ସଂଖ୍ୟକ ଛୁଆକୁ, କମ୍ କମ୍ ଛୁଆକୁ ଡକାଯିବ, ଏତିକି ଭିତରେ ଟାଇମିଂ ଦିଆଯିବ। ଆପଣ ଯିବେ ସେଇଠି, ଆପଣ ପ୍ରୋଜେକ୍ଟର ୱାଇଜ୍ ସେମାନେ ଦେଖିବେ, ଆପଣଙ୍କୁ ଡକିବେ, ଏ ପିଲା ଏକ ର୍ୟାଙ୍କ କିଏ ଅଛି ଆସିଲୁ, ପ୍ରେଜେଣ୍ଟ ନାହିଁ ସାର୍, ନିଟ୍ କ୍ୱାଲିଟି, ସେ ପଳେଇଥିବ। ସେକେଣ୍ଡ ର୍ୟାଙ୍କ ଅଛି ନାହିଁ, ଥାର୍ଡ଼ ର୍ୟାଙ୍କ ଅଛି ନାହିଁ, ଦେନ୍ 30 ର୍ୟାଙ୍କ ଛୁଆ ଥିବ, ଆସ ଛୁଆ ଚାଲିବା ପାଖକୁ ଆସିବ। ଓକେ ଛୁଆ, what subject you choose? ସେ କହିବ sir veterinary science. Okay, veterinary science ଗୋଟେ ସବଜେକ୍ଟ କ୍ଲିକ୍ ହେଇଗଲା। ଏଇ ପ୍ରକାର ଉପାୟରେ ଆପଣଙ୍କୁ ର୍ୟାଙ୍କ ଅନୁଯାୟୀ ଡକାଯିବ, ଆପଣମାନେ ସବଜେକ୍ଟ ଚୁଜ୍ କରିବେ। ର୍ୟାଙ୍କ ଯେଉଁମାନଙ୍କର କମ୍ ଅଛି, ସେମାନଙ୍କୁ ପହଞ୍ଚିବା ବେଳକୁ ଯଦି ସିଟ୍ ନଥିବ କିଛି ସବଜେକ୍ଟରେ, ସେମାନେ ସେଇ ସବଜେକ୍ଟକୁ ନେଇପାରିବେନି। କିମ୍ବା ଯଦି ର୍ୟାଙ୍କ ସରିଗଲା, ଜେନେରାଲ କ୍ୟାଟାଗୋରୀରେ ର୍ୟାଙ୍କ ସରିଗଲା, କଷ୍ଟ ସେୟାରିଂ ଜେନେରାଲ ସିଟ୍ ସରିଗଲା, କଷ୍ଟ ସେୟାରିଂ ସିଟ୍ କହିବେ ତୁ କଷ୍ଟ ସେୟାରିଂ ନେବୁ। ଦରକାର ଜେନେରାଲ ସିଟ୍ ଆମଙ୍କର ଭେଟନାରୀ ସାଇନ୍ସରେ ପାଖାପାଖି 30 40ଟା ଏମିତି ଅଛି, 100ଟା ସିଟ୍, ସେଇ ଯେଉଁ ଟୋଟାଲ୍ 50ଟା ସିଟ୍ ଜେନେରାଲ, 50ଟା ସିଟ୍ ଭେଟନାରୀ, ମୁଁ କହୁଛି ସିମ୍ପଲ୍ ଧରିକି। ତ 50ଟା ସିଟ୍ ଆମର ଭେଟନାରୀ ସାଇନ୍ସରେ ସରିଯାଇଛି। ତାପରେ ର୍ୟାଙ୍କ ବାଲା ଆସିଛି, କହିଛି ସାର୍ ମୁଁ ଭେଟନାରୀ ସାଇନ୍ସ ନେବି। ସେମାନେ କହିବେ ଯେ ଭେଟନାରୀ ସାଇନ୍ସରେ ଜେନେରାଲ ସିଟ୍ ସରିଯାଇଛି, ତୁ ଏବେ କଷ୍ଟ ସେୟାରିଂ ସିଟ୍କୁ ଅଛି, ଯଦି ନେବୁ ଯଦି କହ ନେବୁ, କାହିଁକିନା କଷ୍ଟ ସେୟାରିଂ ସେଟା ବହୁତ ପଇସା ଖର୍ଚ୍ଚ ହେବ। ଆଉ ଛୁଆ ଆଡ଼ମିସନ୍ ଟାଇମ୍ରେ କେତେ ପଇସା ନେବେ ସେ ଆଉ ଗୋଟେ ଭିଡ଼ିଓରେ ମୁଁ କହିବି, କ'ଣ କ'ଣ ନେବେ ଆଉ ଥରେ ମୁଁ କହିଦେବି, କିଛି ଅସୁବିଧା ନାହିଁ। ଆଜି ଜଷ୍ଟ ଆପଣଙ୍କୁ ହିଣ୍ଟସ୍ ଦେଲି ଯେ ଏତିକି ଭିତରେ ର୍ୟାଙ୍କ ଥିଲେ ଆପଣମାନେ ଏଲିଜିବୁଲ୍ ଫର୍ କାଉନସିଲିଂ ପ୍ରୋସେସ୍ ଯିବାକୁ। ତ ପାଖାପାଖି 10-20 ର୍ୟାଙ୍କ ଏପଟ ସେପଟ ହେଇପାରେ, ଏକ୍ଜାକ୍ଟ ମୁଁ କହୁଛି, ଏକ୍ଜାକ୍ଟ କହୁନାହିଁ, କାହିଁକିନା ମୁଁ ପ୍ରୋବାବିଲିଟି ଲଗାଏ, କାହିଁକି ନୋଟିଫିକେସନ୍ ଜେନେରାଲ ଆସିନାହିଁ, କିନ୍ତୁ ପ୍ରିଭିୟସ୍ ଆମେ ଦେଖିଛେ ଏଇ ର୍ୟାଙ୍କ ଭିତରେ ଏତିକି ଡକାଯାଏ।
ଓକେ ଛୁଆ, ବୁଝିଗଲା? ଯେହେତୁ ସିଟ୍ ବଢ଼ି, ସେଥିପାଇଁ ମୁଁ ର୍ୟାଙ୍କ 20-30ଟା ର୍ୟାଙ୍କ ଅଧିକା ମୁଁ ଡାକିଛି। ତ ୟେସ୍ ଛୁଆ, ଆଶା କରୁଛି ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଆଟଲିଷ୍ଟ ଏ ଆମ ଆର୍ଥର ଗ୍ରହର ଲୋକ ସବୁ ବୁଝିପାରୁଥିବେ। ମଙ୍ଗଳ ଗ୍ରହରୁ ଆସିଥିଲେ ବୁଝିପାରୁନଥିବେ, କିନ୍ତୁ ଯେଉଁମାନେ ଆର୍ଥରେ ପ୍ରେଜେଣ୍ଟ ଥିବେ ସେମାନେ ବୁଝିପାରୁଥିବେ ନିହାତି କଥା। ତ ଛୁଆ, ଯେଉଁମାନେ ଆମ ଗ୍ରୁପ୍ରେ ଥିଲେ, ବହୁତ ଭଲ ର୍ୟାଙ୍କରେ ଅଛନ୍ତି, ସେମାନଙ୍କୁ କଂଗ୍ରାଚୁଲେସନ୍। ଯିଏ ଏକ ନମ୍ବର ଅଛି କଂଗ୍ରାଚୁଲେସନ୍। ଯେଉଁମାନେ ବେଷ୍ଟ 10ଥରେ, ବେଷ୍ଟ 10th କ'ଣ ଟପ୍ 10ରେ ଅଛନ୍ତି, ସେମାନଙ୍କୁ ବି କଂଗ୍ରାଚୁଲେସନ୍। ସେମାନେ ନିଟ୍ ବି କ୍ୱାଲିଫାଏଡ଼ ହେଇଥିବେ, IIT ବି ହେଇଥିବେ, ପଳେଇଥିବେ, ଟେନସନ୍ ନିଅନ୍ତୁନି। ତ ମୋ ମତରେ ଛୁଆ, ପ୍ରିଭିୟସ୍ ଇୟର୍ରେ ମୁଁ ଦେଖିଛି 800, 600, 700 ର୍ୟାଙ୍କ ଭିତରେ ପିଲାମାନେ ବି ଆଗ୍ରିକଲଚର ପାଇଛନ୍ତି। କିନ୍ତୁ ସେଇଟା କହିହେବନି ଛୁଆ, ଯଦି ସବୁ ଛୁଆ ପ୍ରେଜେଣ୍ଟ ରହିଗଲେ ପାଇବେନି ନା। କିନ୍ତୁ ଛୁଆ, ଷ୍ଟିଲ୍ ହୋପ୍, ଯେଉଁମାନେ ଜେନେରାଲ କ୍ୟାଟାଗୋରୀ 1700, 1600 ଅଛି, ସେମାନେ ଫରେଷ୍ଟ୍ରି କିମ୍ବା କମ୍ୟୁନିଟି ସାଇନ୍ସ ପାଇପାରିବେ, କାହିଁକିନା କମ୍ୟୁନିଟି ସାଇନ୍ସରେ ଆଡ଼ମିସନ୍ ନିଅନ୍ତୁନି। କିନ୍ତୁ ମୋତେ ଏବେ କମେଣ୍ଟ କରି ପଚାରିବେନି, ସାର୍ ମୋତେ ଏତିକି ର୍ୟାଙ୍କ ଅଛି, ମୁଁ କେଉଁ ସବଜେକ୍ଟ ମିଳିବ? କାହିଁକିନା ଏଇ ପ୍ରଶ୍ନ ହିଁ ବୃଥା, କାହିଁକିନା କାଉନସିଲିଂ ପ୍ରୋସେସ୍ ଆପଣଙ୍କର ଯିବେ, ସେଇଠି ଆପଣଙ୍କୁ ଡକାଯିବ, ର୍ୟାଙ୍କ ୱାଇଜ୍ ହେବ। ସେଥିପାଇଁ ଏଇ ର୍ୟାଙ୍କ ଭିତରେ ସବୁ କ୍ୟାଟାଗୋରୀ ଥିଲେ ସେମାନେ ହିଁ କେବଳ ଇଣ୍ଟିମେସନ୍ ଲେଟର୍ ଆସିବ। ଯେବେ ଇଣ୍ଟିମେସନ୍ ଲେଟର୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ବନେଇବି, କ'ଣ କ'ଣ ସବୁ କରିବାକୁ ହେବ ମୁଁ କହିଦେବି। ତ ଛୁଆ, ୟେସ୍ ଛୁଆ, ମୁଁ ଆପଣଙ୍କୁ ଏଇଭଳିଆ ଇନଫର୍ମେସନ୍ ଦେବି। ଯାହା ବି କନଫ୍ୟୁଜନ୍ ଲାଗିବ ମୋତେ କମେଣ୍ଟ କରି ନିହାତି ଜଣାଇବେ। ଯଦି ଭିଡ଼ିଓ ଭଲ ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଆଗକୁ ବଢ଼ିବା, ସଭିଏଁ ବଢ଼ନ୍ତୁ, ସଭିଏଁ ପଢ଼ନ୍ତୁ, ଏହା ବାର୍ତ୍ତା ନେଇକି ଆମେ ଆଗକୁ ବଢ଼ିବା। ଜୟ ଜଗନ୍ନାଥ, ବାଏ ବାଏ, ଟାଟା।